ଆଜି ତ ଦେଖ, ଏଇଟା ଫାଇନାଲି ଆମେ ଆମର ମୁନା ଘର ପଲେଇ ଆଇଲୁନ, ଯେନ୍ଟା ଆମର୍ ସାଙ୍ଗ ଘର। ଦେଖିପାରୁଥିବ, ଡେକୋରେସନ୍ ଦେଖ, ଦେଖିପାରୁଥିବ। ଗେଟ୍ ଦେଖ ପୁରା, ଏଇଥର ପୁରା ନୂଆ ପ୍ରକାରରେ ହେଇଛେ ପୂଜା। ଏଇଥର ବହୁତ ବହୁତ ବଢ଼ିଆ ହେଇଛେ ପୂଜା।
ॐ नमश्चण्डिकायै ध्यानपुष्पं समर्पयामि। या देवी सर्वभूतेषु मातृरूपे या देवी सर्वभूतेषु मायारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु क्षमारूपेण संस्थिता नमस्तस्यै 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 नमो नमः। इन्द्रियाणामधिष्ठात्री भूतानां चाखिलेषु या व्याप्ति दिव्यै नमो नमः। श्रीपीठे सुरपूजिते शङ्खं चक्रं गदाहस्ते महालक्ष्मीं नमस्तुते। नमस्ते गरुडारूढे कुलासुरभयङ्करी महापापहरे देवी महालक्ष्मी नमस्तुते। ॐ श्वेताम्बरधरे देवी नानालङ्कार महालक्ष्मी नमस्तुते। नमस्ते महारुद्रे महाघोरपराक्रमे महाघोरे महासुरे नारायण विघ्नां व्याळपुराभिमानगरुडो विघ्नेव पञ्चानन विघ्नातुङ्गगिरिप्रवेणवे विघ्नं बुधेन वातो विघ्नारोहण प्रचण्डभवन विघ्नेश्वराय पातु। अपराधं समर्पयामि। नमश्चण्डिकादेव्यै जपयं स्वधा जपयदान्त्याचमन्ते ताम्बूल्यं प्रतिगृह्णम् आचमनयोर्धारा।
ତ ଦେଖ, ଏଇଟା ଆମର୍ ପୂଜାରୀ ବି ଅଛନ୍ ଇନ, ଦେଖିପାରୁଥିବ। ଟିକେ ଆସ। ଏଇଟା ଆମର୍ ଯେନ୍ଟା ଲକ୍ଷ୍ମୀ ପୂଜା କେବୁ ଆରମ୍ଭ ହେଲାନ?
ତ ଲକ୍ଷ୍ମୀ ପୂଜା ତ ଆଜ ଆରମ୍ଭ ହେଲାନ। ମାଙ୍କର ଦୟାରୁ ଆଜି ତୃତୀୟ ପାଳିରେ ମାଙ୍କର ପୂଜା ହେଇଯାଇଛି ତ୍ରିପାଠୀ ହାଉସ୍ରେ। ବେଲେ ଆଜ 5/12/2024ରୁ 20/12/2024 ପର୍ଯ୍ୟନ୍ତ ତାମାନେ ଚାଲବା ପୂଜା।
ପୂଜା ଚାଲବା। ଏଇଥର କାଣା ଖାସ୍ ହେଇଛେ ବେଶୀ କରି?
ଏଥର ଖାସ୍ ବୋଇଲେ ଆମର ମାଙ୍କର ମୂର୍ତ୍ତି ଟିକେ ହାଇଲାଇଟ୍ ହେଇଛି, ତାମାନେ ବିଶେଷତ୍ୱ କରି ତାମାନେ ଏଥର ଡେକୋରେସନ୍ ଟିକେ ଜହ ବଢ଼ିଆ ହେଇଛି। ତାମାନେ ସବୁ ବର୍ଷ ତାମାନେ 2024ରେ ତାମାନେ ହାଇଲାଇଟ୍ ଡେକୋରେସନ୍ ହେଇଛି, ହାଇଲାଇଟ୍ ମୂର୍ତ୍ତି ହେଇଛି ଆଉ ମାଙ୍କର ହାଇ ବାବାର ତାମାନେ ପୂଜା ହେଇଛି।
ଇନ ଆମର୍ ପୂଜା ପାଠଟା କେଭୁରେ ହଉଛେ? ଆମର୍ ପୂଜା ପାଠ କେନ୍ତା, ପରମ୍ପରା କାଣା ଟିକେ କହ ଟିକେ।
ଓମ୍ ଯା ଶ୍ରୀ ସ୍ୱୟଂ ସ୍ୱୀକୃତିनं ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାं ହୃଦं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ଶତାକୁଳଜनं ପ୍ରଭବସ୍ୟ ଲଜ୍ଜାं ତାନ୍ତಂ ନତାସ୍ମ ପରିପାଳୟ ଦେବୀ ସ୍ୱୟଂ ଭଗବତୀ। ମା ମହାଲକ୍ଷ୍ମୀଙ୍କର ଆଜି ତାମାନେ ବିଲବରଣ ସାଙ୍ଗେ ତ୍ରିପାଠୀ ହାଉସରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଯାଇଛି। ତାମାନେ ଆଜିନୁ 15 ଦିନ ବ୍ୟାପୀ ତାମାନେ ମାଙ୍କର ପୂଜା ଚାଲବା। ଚଣ୍ଡୀପାଠ ହେବା, ହବନ ହେବା, ପୁଷ୍ପାଞ୍ଜଳି ହେବା, ମାଙ୍କୁ କାକରା ବଳି ଦିଆଯିବା। ତାପରେ ଇନ ବିଶେଷତ୍ୱ ହଉଛି କି ତାମାନେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପୂଜା ହେସି, ଅଷ୍ଟଲକ୍ଷ୍ମୀ ପୂଜା ହେସି। ତାପରେ ମାଣବସା ବହିକି ଗୁଆନି ହୁଏ, ଚଣ୍ଡୀପାଠ ହେସି।
ଚଣ୍ଡୀପାଠ।
ହଁ, ନବଦିନାତ୍ମକ ଚଣ୍ଡୀପାଠ ହେସି। ତାପରେ ମାଙ୍କର ପୂର୍ଣ୍ଣାହୁତି ହେସି। ତାପରେ ଶେଷେ ମାଙ୍କର ବିସର୍ଜନ ହେଇକରି ମାଙ୍କର ଭସାଣି ଯାତ୍ରା ହେସି।
ଭସାଣି ଯାତ୍ରା। ଆଉ କିଛି କୁହ।
ଏଇ ବିଶେଷତ୍ୱ ମାନେ ହଉଛି ତାମାନେ ସବୁଠାନୁ ତାମାନେ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଆଗନୁ ଯେମିତି ତାମାନେ ଆମ ଘରେ ପହଲା ଦେଇ ପୂଜା ଖାଇବା। ତାପରେ ଯାଏ ମାଣବସା ଗୁରୁବାର ହେଲେ ପହଲା ମାଣବସା ଗୁରୁବାର ବି ତାମାନେ ଆମ ଘରେ ପୂଜା ଖାଇବା। ତାପରେ ଯାଏ ତାମାନେ ବାହାର ପେଣ୍ଡାଲ ମାନଙ୍କୁ ତାମାନେ ପୂଜା ହେସି।
ବାହାର ପେଣ୍ଡାଲ ମାନ ପୂଜା ହେସି।
ପହଲା ତ୍ରିପାଠୀ ହାଉସ୍ କି ତାମାନେ ପଶ୍ଚିମ ଓଡ଼ିଶାର ବାର୍ତ୍ତା ଇଏ ଗୋଟେ ହଉଛି, ତାମାନେ ତ୍ରିପାଠୀ ହାଉସରେ ପହଲା ଲକ୍ଷ୍ମୀ ମାଙ୍କର ପୂଜା ହଉଛି, ତାପରେ ଯାଇ ବରିକେଲ ଗାଁରେ ବାକି ଲୋକମାନଙ୍କର ପୂଜା ମାନେ ହଉଛି।
ବାକି ଲୋକଟା।
ହଁ, ପହଲା ତ୍ରିପାଠୀ ହାଉସରେ ପହଲା ଆରମ୍ଭ ହେବା ପୂଜା, ଦେବୀ ପୂଜା ଖାଇବା। ତାପରେ ଯାଇ ତାମାନେ ବରିକେଲ ଗାଁରେ ବାକି ଲୋକର ପୂଜା ମାନେ ହେବା ଶେଷେ।
ସର୍ବା ଶେଷ ତାମାନେ ବାକି ଲୋକର ପୂଜା ମାନେ ହଉଛି।
ଆମର ଯେନ୍ଟା ଲକ୍ଷ୍ମୀ ମାର ପେଣ୍ଡାଲଟା ଅଛି ଯେ କେତେ ପୁରା ଖର୍ଚ୍ଚ ହେଇଛି ପୁରା?
ପେଣ୍ଟାରେ ଲାଗିছে ମ୍ୟାକ୍ସିମମ୍ ଦେଢ଼ ମାସ ଖଣ୍ଡେ ଲାଗିছে, ଦେଢ଼ ମାସ ଖଣ୍ଡେ ଲାଗିଯାଇଛି।
ଦେଢ଼ ମାସ ଲାଗିଛି ପୁରା।
ହଁ, ତାମାନେ ଏକରେ ଏଥି ଖର୍ଚ୍ଚା ହଉଛେ ତାମାନେ ମ୍ୟାକ୍ସିମମ୍ 50ରୁ 60 ହଜାର ପର୍ଯ୍ୟନ୍ତ ଖର୍ଚ୍ଚା ହେଇଯାଉଛି ପେଣ୍ଡାଲରେ।
ପେଣ୍ଡାଲରେ ଖାଲି।
ପ୍ରତିବର୍ଷ ଫି ବର୍ଷ ନୂଆ କପଡ଼ା ଲାଗୁଛେ, ନୂଆ ତାମାନେ ୟୁନିକ୍ ଡିଜାଇନ୍ ପେଣ୍ଡାଲ ହଉଛେ। ତାମାନେ ଗତ ବର୍ଷ ତାମାନେ ଏଇ ବର୍ଷ କିଛି ତାମାନେ ୟୁନିକ୍ ଡିଜାଇନ୍ ପେଣ୍ଡାଲ ହେଇଛି ବୋଲି ତାମାନେ ଆମର ଆଶା ଅଛି। ଆଉ ତାମାନେ ପବ୍ଲିକ ବି ସମସ୍ତଙ୍କୁ ତାମାନେ ଭଲ ଲାଗୁଛେ ବୋଲି ତାମାନେ ଆମର ଆଶା ଗୋଟେ ବିଶ୍ୱାସ ରହିଛି। ଆଉ
ଏଇଥର ଆମର ଭସାଣି ଯାତ୍ରା କେନ୍ତା ହିସାବରେ କରବ ନଗର?
ଭସାଣି ଯାତ୍ରା ତାମାନେ ସନ୍ଧ୍ୟାରେ ହେବା ବୋଲି ତାମାନେ ଆମେ ଆଶା ରଖିଛୁଁ। ଟିକେ ତାମାନେ ଲାଇଟ୍ ଫାଇଟ୍ ଟିକେ ହେବା ବୋଲି ଆମେ ଆଶା ରଖିଛୁଁ। ତାମାନେ ହେଥିର୍ଲାଗି ଆମେ ଏଥର ସନ୍ଧ୍ୟାରେ ତାମାନେ ଭସାଣି ପ୍ରୋଗ୍ରାମଟା ରଖା ହେଇଛି।
ସନ୍ଧ୍ୟାରେ ହେଲେ ବହୁତ ବହୁତ ବଢ଼ିଆ ଲାଗ୍ବା। ଆମର ଏରିଆରେ ତ ସନ୍ଧ୍ୟାରେ ଏତେ ମୁଇଁ ଦେଖବାର୍ ଲାଗି ନି ମିଲବାର୍। ଲେକିନ୍ ଫାର୍ଷ୍ଟ ଟାଇମ୍ ଭଲ୍ ଲାଗ୍ବା ଯଦି ସନ୍ଧ୍ୟାରେ କରବ ବୋଇଲେ।
ହଁ, ଫାର୍ଷ୍ଟ ଟାଇମ୍ ହେବା। ତାମାନେ ଆମର ତ୍ରିପାଠୀ ହଉସରେ କାଣା ହେସି, ତାମାନେ ସବା ଶେଷେ ଭସାଣି ହେସି ସବୁ ମାନଙ୍କର ତାମାନେ ଭସାଣି ହେଇସାରିସି, ତାପରେ ଆମରଟା ଫାର୍ଷ୍ଟ ପୂଜା ହେବା, କିନ୍ତୁ ଭସାଣି ଯାତ୍ରା ସଭା ଶେଷେ ହେସି, ସମସ୍ତଙ୍କର ସରିଲେ ଯାଏ। ତାମାନେ ଏ ବର୍ଷ ଆମେ ସନ୍ଧ୍ୟାରେ ଆମେ ରଖୁ ବୋଲି ତାମାନେ କିଛିଟା ବୋଲି ଆମର ଆଶା ଅଛି। ଆଉ
ବହୁତ ଆଶା ଅଛି।
ଆଶା ଅଛି, ତାମାନେ ସେଟା ହେବା ହିଁ ହେବା। ଆଉ ସନ୍ଧ୍ୟାରେ ହେବା ପୂଜା, ତାମାନେ ଫାର୍ଷ୍ଟ ହେଇକରି ସନ୍ଧ୍ୟାରେ ମାଙ୍କର ତାମାନେ ଭସାଣି ଯାତ୍ରା ଅନୁଷ୍ଠିତ ହେବା।
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
Thank you.
ଆମର 2 ନମ୍ବର ପୂଜାରୀ ଯେନ୍ଟା କାଣା ବେଟା କେହିଁ ଯାଇଥିଲୁ?
ମନ୍ଦିର।
ଜଗନ୍ନାଥ ମନ୍ଦିର।
ହଁ।
ଆଲତି ଉଲତା କରିକି ହଉଛୁ ତ?
ହଁ।
ଠିକ୍ ଅଛି। ଯେନ୍ଟା ଦେଖିପାରୁଥିବ ମୋର ମଣ୍ଟୁ ପୂଜାରୀ, ଯେନ୍ଟା 2 ନମ୍ବର ପୂଜାରୀ, ଆଜି ପୂଜା ପାଠଟା ଏଇଟା କେବୁ ଆରମ୍ଭ ହେଲାନ?
ଆଜ୍ ଷ୍ଟାର୍ଟ ହେଲା ପୂଜା। ଆଉ ଆଜୁ ପୁରା 20 ଦିନ ତକ ହେବା ପୂଜା। ଆଜି ଷ୍ଟାର୍ଟ ହେଇଛି ପୂଜା, ମାଙ୍କର ମାର୍ଜନା ପୂଜା ସ୍ନାନ ସବୁ ହେଲା, ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହେଲା। ଆଉ ଆପଣମାନେ ଯେନ୍ଟା ଦେଖିପାରୁଛନ୍ ଟୁନା ଭୋଇ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଗକେ ବି ଆଉ ତାର ମାନେ ପୂଜା ନୀତିକାନ୍ତି ମାଙ୍କର କେନ୍ତା ହେସି ସବୁ ଦେଖାବେ ଧୀରେ ଧୀରେ କରି ଟୁନା ଭୋଇ।